ଜୁଏଲର୍ସ ପ୍ରେଜେଣ୍ଟସ୍ ଆଜିର ଖବର।
ଅନିଶ୍ଚିତତା ଘେରରେ ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପ। ଏଲିଭେଟେଡ୍ କରିଡରରେ କରିବା ପାଇଁ ନିଷ୍ପତ୍ତି ନେଇଥିଲେ ବିଜେଡି ସରକାର। ହେଲେ ଏବେ ଏଲିଭେଟେଡ୍ ନା ଅଣ୍ଡରଗ୍ରାଉଣ୍ଡ ହେବ ସେ ନେଇ ଦ୍ୱନ୍ଦ୍ୱ। ପ୍ରକଳ୍ପର ସ୍ପଷ୍ଟତା ଓ ଭବିଷ୍ୟତ ଉପରେ ସମସ୍ତଙ୍କ ନଜର। 2 ଦିନରେ ସରୁଛି ଦାରା ସିଂ ଡେଡଲାଇନ୍। ଆଗୁଆ ମୁକ୍ତି ନେଇ ସୁପ୍ରିମକୋର୍ଟଙ୍କୁ କି ନିଷ୍ପତ୍ତି ଜଣାଇବେ ରାଜ୍ୟ ସରକାର? 2 ସପ୍ତାହ ମଧ୍ୟରେ ଦାରା ସିଂ ବାବଦରେ ଚୂଡ଼ାନ୍ତ ନିଷ୍ପତ୍ତି ନେଇ ସର୍ବୋଚ୍ଚ ନ୍ୟାୟାଳୟଙ୍କୁ ଜଣାଇବାକୁ ଥିଲା ନିର୍ଦ୍ଦେଶ। ପୁଣି ଚର୍ଚ୍ଚାରେ ପୁରୀ ବେଦାନ୍ତ ବିଶ୍ୱବିଦ୍ୟାଳୟ। ପୁରୀରେ ହାର୍ଭାର୍ଡ ସ୍ତରର ବିଶ୍ୱବିଦ୍ୟାଳୟ ଗଢ଼ିବାକୁ ପୁଣି ଜାଗା ମାଗିଲେ ବେଦାନ୍ତ ଗ୍ରୁପ ଅଧ୍ୟକ୍ଷ ଅନିଲ ଅଗ୍ରୱାଲ। ଏକ୍ସରେ ପୋଷ୍ଟ, କହିଲେ ବିଶ୍ୱବିଦ୍ୟାଳୟରେ ରହିବେ ଭାରତ ଓ ବିଦେଶରୁ ଆସିଥିବା ଶ୍ରେଷ୍ଠ ଅଧ୍ୟାପକ ଓ ଛାତ୍ର। କହିଲେ ବୃହତ୍ ବିଶ୍ୱବିଦ୍ୟାଳୟ ନିର୍ମାଣ ପାଇଁ ଜମି ବାଧା ହେବା ଉଚିତ ନୁହେଁ। ସମ୍ଭାବ୍ୟ ଆତଙ୍କବାଦୀ ଆକ୍ରମଣ ପାଇଁ କେତେ ସଜାଗ ଓଡ଼ିଶା? ମୁକାବିଲା ପାଇଁ ରହିଛି ସ୍ପେଶାଲ ଟାକ୍ଟିକାଲ ୟୁନିଟ୍। ନକ୍ସଲ ବିରୋଧୀ ଅଭିଯାନରେ ସ୍ୱତନ୍ତ୍ର ତାଲିମ ପ୍ରାପ୍ତ ଏସ୍ଓଜି ଯବାନ ଏସ୍ଟିୟୁରେ ସାମିଲ। ଏନ୍ଏସ୍ଜି କମାଣ୍ଡୋଙ୍କ ଭଳି ଦକ୍ଷ, ଅର୍ବାନ ଟେରୋରିଜିମ୍ ମୁକାବିଲାରେ ବେଶ ସିଦ୍ଧହସ୍ତ। ରଥଯାତ୍ରା ସମୟରେ ପୁରୀରେ ନିୟୋଜିତ ହୋଇପାରେ ଏସ୍ଟିୟୁ। ଲାହୋରରେ ଜ୍ୟୋତି ମଲହୋତ୍ରାଙ୍କୁ ମିଳିଥିଲା 6 ସଶସ୍ତ୍ର ବଡିଗାର୍ଡ। ସେପଟେ ସୁଧୁରୁନି ପାକିସ୍ତାନ। ଫେକ୍ ଫଟୋ ଉପହାର ଦେଇ ବାହାଦୁରୀ ନେବାକୁ ପାକ୍ ସେନା ମୁଖ୍ୟଙ୍କ ଉଦ୍ୟମ। ଶେହବାଜ ଶରୀଫଙ୍କୁ 2019 ଚୀନ ସାମରିକ ଡ୍ରିଲର ଫଟୋ ଉପହାର ଦେଇ ଟ୍ରୋଲ ହେଲେ ମୁନିର। ସେପଟେ ପ୍ରତିରକ୍ଷା ସାମଗ୍ରୀ କିଣିବାକୁ ତୁର୍କୀରେ ଶରୀଫ ଓ ମୁନିର। ହୋଇପାରେ ଜେଟ୍ ଓ ଅସ୍ତ୍ରଶସ୍ତ୍ର ଡିଲ୍। ଏବଂ ଏଥର ପହଣ୍ଡିରେ ବିଶୃଙ୍ଖଳା ହେଲେ କଡ଼ା କାର୍ଯ୍ୟାନୁଷ୍ଠାନ। ରଥ ଉପରେ ଚଢ଼ି ପାରିବେନି ଅଣସେବାୟତ। ମୋବାଇଲ ଫୋନ୍ ବ୍ୟାନ୍ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି। ସେପଟେ ଗଜପତି ମହାରାଜଙ୍କ ଦାବି, ଦୀଘାରୁ ଧାମ ଶବ୍ଦ ହଟାଇବାକୁ ତୁରନ୍ତ ପଦକ୍ଷେପ ନିଅନ୍ତୁ ରାଜ୍ୟ ସରକାର। ଶ୍ରୀମନ୍ଦିର ସମ୍ପର୍କିତ ସମସ୍ତ ଶବ୍ଦାବଳୀକୁ ନେଇ ପ୍ୟାଟେଣ୍ଟ ଆବେଦନ ହେବ, କହିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।